କଂଗ୍ରେସ ପାଇଁ ଗୋଟେ ସୁଯୋଗ ଆସିଛି। ଗାଁ ପୁଅ, ଝାରସୁଗୁଡ଼ା ପୁଅ ଆମର କ୍ୟାଣ୍ଡିଡେଟ୍ ହେଇଛି, ତରୁଣ ପାଣ୍ଡେ, ହାଇଲି ଏଜୁକେଟେଡ୍, ଭଦ୍ର, ଆଭିଜାତ ଫ୍ୟାମିଲି। ବୀରେନ୍ଦ୍ର ପାଣ୍ଡେ ତା ବାପା ମୋ ସାଥିରେ ତିନିଥର ବିଧାୟକ ଥିଲେ। ଝାରସୁଗୁଡ଼ାର ଶିଳ୍ପ, ରାସ୍ତା ଘାଟ, ପିଇବା ପାଣି, କଲେଜ, ଡାକ୍ତରଖାନା ସବୁ କରିଥିଲେ ସେ ସମୟରେ। ତାଙ୍କର ସୁନାମ ରହିଛି। ତେଣୁ ଲୋକ ଚିନ୍ତା କରିଛନ୍ତି, ନବ ଦାସ ଆସିଥିଲା ସମ୍ବଲପୁର ପଇସା କମେଇବା ପାଇଁ, ଝାରସୁଗୁଡ଼ା ଶିଳ୍ପ ଦଖଲ କରିଥିଲା, ଯେଉଁଟାକି ଗୁଳିରେ ଗଲା। ଏବେ ଯେ ଆସିଛନ୍ତି ବିଜେପି, ସେ ଆସିଛନ୍ତି ସୁନ୍ଦରଗଡ଼ରୁ ପଇସା କମେଇବା ପାଇଁ, ସେଠି କଣ୍ଟ୍ରାକ୍ଟ କରୁଛନ୍ତି। ତେଣୁ ତରୁଣ ପାଣ୍ଡେ ଝାରସୁଗୁଡ଼ା ପୁଅ, ସେଇ ମାଟିରେ ଜନ୍ମ, ସୁନାମ ରହିଛି। ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ନମିନେସନରେ ଏତେ ଖରା, ମୁଁ ନିଜେ ଯାଇଥିଲି, ଖାତିରି ନକରି 5000 ଯୁବକ ଯୁବତୀ ପ୍ରଶାସନ କରି ନେଇକି ନମିନେସନ କରେଇଛନ୍ତି। ତେଣୁ ବଢ଼ିଆ ସିମ୍ବଲ। ଆଜି ତାଙ୍କର ପ୍ରିପାରେସନ୍ ମିଟିଂ ଚାଲିଛି, ଚାରିଆଡ଼େ ବୁଲା ଚାଲିଛି। ଆମେ ସବୁ ମଧ୍ୟ 40 ଜଣ ଏଥର ପ୍ରଚାରକ ନାଁ ଘୋଷଣା ହେଇଛି। ମୁଁ ଯାଉଛି 3 ତାରିଖଠୁ, ମୁଁ ପ୍ରଚାର ସାରିକି ଫେରିବି। ଖୁବ୍ ଭଲ ହେବ ଝାରସୁଗୁଡ଼ା କଂଗ୍ରେସ ପାଇଁ।
ସବୁ ଦଳର ନେତା ବର୍ତ୍ତମାନ ଡେରା ପକେଇଛନ୍ତି।
ହବ, ପ୍ରଚୁର ପଇସା ଯିବ। ବିଜେଡ଼ି ଯେଉଁ ଭଳିଆ ପଇସା କମେଇଛି, କମଉଛି, କ'ଣ ଏମିତି କମାନ୍ତି? ଇଣ୍ଡିଆରେ ଯେତେ ଆଞ୍ଚଳିକ ଦଳ, ବିଜେଡ଼ି ସବୁଠୁ ପଇସା ଆଦାୟ କରିଛି। ଏଇ ତାଙ୍କ ଯେଉଁ ଅଫିସ ଖୋଲା ହେବ ପରଦିନ, 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଗରିବ ଲୋକଙ୍କ ପଇସା। ସେ କହୁଛନ୍ତି ଆମେ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ତମେ ଆଜ୍ଞା ଥିଲ କୋଉଠି ମ? ତେଣୁ ଯାହା କରିବା କଥା ପାୱାରରେ କରିଯାଅ, ଏଇ ଥରକ ଆଉ ନୁହଁ। ଆଉ ମୋଦି ରାମ୍ପି ଯା, ଖାଇଯା, ଗ୍ୟାସରୁ ଖାଇଲୁ, ଡିଜେଲରୁ ଖାଇଲୁ, ପେଟ୍ରୋଲରୁ ଖାଇଲୁ, ବନ୍ଦର ବିକ୍ରି କରି ଖାଇଲୁ, ଏରୋଡ୍ରମ୍ ବିକ୍ରି କରି ଖାଇଯା। ଏଇଠି ଲୋକ ତାର ଜବାବ ଦେବେ। ତ ଯେଉଁ ଏକଛତ୍ରବାଦ ଶାସନ, ଗଣତନ୍ତ୍ରକୁ ହତ୍ୟା, ତାର ଜବାବ 2024ରେ ଲୋକେ ଦେବେ। ଖୁବ୍ ଶୀଘ୍ର, ସମୟକୁ ଅପେକ୍ଷା କର।
ଆଜ୍ଞା, ଖରା ଯୋଉ ରେଟ୍ରେ ବଢୁଛି ସବୁ ଜାଗାରେ ଦେଖିବାକୁ।
ବଞ୍ଚିବା ଚାହୁଁଛ ଯାଅନି। 11 12ଟା ବାଜିଲେ ଘରକୁ ପଳାଅ। 3ଟା ପରେ ନିହାତି ଜରୁରୀ ଯଦି ଡାକ୍ତରଖାନା ଫାଖାନା କେସରେ ଯାଅ, ସେଥିପାଇଁ ସତର୍କ ରହିକି ଯାଅ। ଚାରିଆଡ଼େ ଆମେ ମାନେ ପାଣି ପାଇଁ ହାହାକାର। ମହାନଦୀରେ ପାଣି ନାହିଁ, କାର୍ଯୋଡ଼ିରେ ନାହିଁ, ଦୟାରେ ନାହିଁ, ଭାର୍ଗବୀରେ ନାହିଁ, କୂହରେ ନାହିଁ, ପୋଖରୀରେ ନାହିଁ। ଆମେ ଚାରିଆଡ଼େ ବୋରିଂ କରି ପାଣି କାଢ଼ି ଦେଉଛୁ। ଭୟଙ୍କର ପରିସ୍ଥିତି କେବଳ ଏଇ ସରକାର, ନବୀନ ସରକାର ପାଇଁ। ଛତିଶଗଡ଼ ବନ୍ଧ ପକେଇଲା, ମହାନଦୀ ପାଣି ନେଲା। ମହାନଦୀ ହେଉଛି ଓଡ଼ିଶାର ଯାହାକୁ କୁହାଯାଏ ଭାତ ହାଣ୍ଡି, ତାର ଅବସ୍ଥା ଶୋଚନୀୟ। ବାରମ୍ବାର କହିଲୁ ତଳେ ବନ୍ଧ ପକାଅ, ପାଣି ରହୁ, ଲୋକେ ଚାଷ କରିବେ, ପିଇବେ, ଶିଳ୍ପପତିକି ଦେବେ। କିଛି ନାହିଁ, ଭୟଙ୍କର ପରିସ୍ଥିତି। ତେଣୁ ଲୋକମାନେ ଖରାକୁ ନ ବାହାରିବା ପାଇଁ ମୁଁ ନିବେଦନ କରୁଛି। ଯେତେ ଅକର୍ମଣ୍ୟ ଲୋକ ଅଛନ୍ତି ସମସ୍ତଙ୍କୁ ଯୋଗାଇ ଦିଅନ୍ତୁ, ମାଗଣାରେ ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ। ଅଙ୍ଗ ପ୍ରତ୍ୟଙ୍ଗ ଯୋଗାଇ ଦିଅନ୍ତୁ, ସାଇକେଲ ଯୋଗାଇ ଦିଅନ୍ତୁ। ସେମାନେ ବି ହକ୍ ଅଛି, ସେମାନେ ନାଗରିକ, ସେମାନଙ୍କୁ ସରକାର ସାହାଯ୍ୟ କରିବା ଦରକାର। ଅଙ୍ଗ ପ୍ରତ୍ୟଙ୍ଗ ତୁରନ୍ତ ତିଆରି କରି, ଯାହା ହଉ ମୁଁ ଧନ୍ୟବାଦ ଦେବି ବୋଲେ ବିଜରାମ ମିଶ୍ର ଥିଲେ ଚିଫ୍ ଇଞ୍ଜିନିୟର, ଗୋଟେ କରିଦେଇ ଯାଇଛନ୍ତି ଡାକ୍ତରଖାନା, ଅର୍ଥୋପେଡ଼ିକ୍ ଡାକ୍ତରଖାନା। କେଉଁଠି ସେଇଟା? ଓଲଟପୁର। ଲକ୍ଷ ଲକ୍ଷ ଲୋକ ସେଠି ଭଲ ହେଇ ଅଙ୍ଗ ପ୍ରତ୍ୟଙ୍ଗ ଯନ୍ତ୍ରପାତି ନେଇ ଭଲ ହେଇକି ବଞ୍ଚିଛନ୍ତି। ସରକାର ଯଦି କରିଦେଲେ welcome, ଅଭିନନ୍ଦନ, ଖୁବ୍ ଭଲ ହେବ।